ମାହାଙ୍ଗା କୁସୁପୁର ଗାଁରେ ନରସଂହାର ଘଟଣାକୁ ପୁରିଛି 24 ଘଣ୍ଟାରୁ ଅଧିକ ସମୟ। 5 ଜଣଙ୍କୁ ବିଭତ୍ସ ହତ୍ୟା ଘଟଣାର ରହସ୍ୟ ଭେଦିବା ପୋଲିସ ପାଇଁ ଏତେ ସହଜ ହେଉନାହିଁ। ତେବେ ଶିବର ଡାକ୍ତରୀ ମାଇନା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି କୁସୁପୁର ଗାଁରେ କ୍ରାଇମ୍ ସିନ୍ର ରିକ୍ରିଏସନ କରାଯିବ। ଏପଟେ ଘଟଣାରେ ସିବିଆଇ ତଦନ୍ତ ସହ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ମୃତ ଅଲେଖଙ୍କ ଶ୍ୱଶୁର ଘର ଲୋକେ ଦାବି କରିଛନ୍ତି। ହତ୍ୟାକାରୀ ଶିବ ଏକୁଟିଆ ନା ଆଉ କେହି ଏହି ହତ୍ୟାକାଣ୍ଡରେ ସହଯୋଗ କରିଛି? ଗୋଟିଏ ବଖରା ଘରେ 5 ଜଣଙ୍କୁ ଏକା ସାଙ୍ଗେ ହତ୍ୟା କରିବା ଜଣଙ୍କ ପକ୍ଷେ ସମ୍ଭବ ନୁହେଁ। ହତ୍ୟା ପୂର୍ବରୁ ସମସ୍ତଙ୍କୁ ନିଶା ଦିଆଯାଇଥିଲା କି? ହତ୍ୟାକାଣ୍ଡର ମୂଳ କାରଣ ଜମି ବିବାଦ ନା ଆଉ କିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ତେବେ ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ସମ୍ପୂର୍ଣ୍ଣ ଘଟଣା ପଛର ରହସ୍ୟ ସାମ୍ନାକୁ ଆସିବ, ଇଏ ଅନୁମାନ କରାଯାଉଛି। ତେବେ ଅଭିଯୁକ୍ତ ଶିବ ସାହୁ ବଡ଼ଭାଇ ପରିବାରର 5 ଜଣଙ୍କୁ ହାଣି ରକ୍ତର ହୋଲି ଖେଳିଥିଲା। ବଡ଼ଭାଇ ଅଲେଖ ସାହୁ, ଭାଉଜ ରଶ୍ମି ସାହୁ, ଦୁଇ ପୁତୁରା, ଜଣେ ଝିଆରୀକୁ ହତ୍ୟା କରି ଆତ୍ମସମର୍ପଣ କରିଥିଲା ଶିବ।
ମୁଁ କହୁଛି ସିବିଆଇ ତଦନ୍ତ କରନ୍ତୁ। ସିବିଆଇ ତଦନ୍ତ କରନ୍ତୁ।
ସିବିଆଇ ତଦନ୍ତ କରିବା ଦାୟୀ, କାରଣ ପୋଲିସ ଉପରେ ଭରସା ପାଉନି?
ନାଇଁ, ଟିକେ ସିବିଆଇ ତଦନ୍ତ କଲେ ଭଲ ହୁଅନ୍ତା।
ଉପରିସ୍ଥ ଅଧିକାରୀ ଚାହୁଁଛନ୍ତି। ଆଚ୍ଛା, ଆମର ପଡ଼େ ନିଜେ ମାରିଛି ବୋଲି?
ନିଜେ ମାରିଛି ବୋଲି ଆମର ଟିକେ ଇଏ ହଉନି, ସନ୍ଦେହ ଆସୁଛି।
ଆଉ କିଏ ଥାଇ ବୋଲେ ଆପଣ ଆଶା ରଖୁଛନ୍ତି ନା କ'ଣ? ସେଥିପାଇଁ ସିବିଆଇ ତଦନ୍ତ କରୁଛନ୍ତି। ଆଚ୍ଛା।
ନା।
ଶେଷ ଥର ପାଇଁ କୋଉଥିରେ କଥା ହେଇନାହାନ୍ତି?
ନା।
ଆଉ କେବେ ଦେଖା ହେଇଥିଲେ?
3 ଦିନ ତଳେ କହୁଛି ଯାଇଥିଲି ଟିକେ ଇଏ ଆଣିବାକୁ, ଖାଲି ଆଇଛି। ସିଏ ବି ପରଦିନ ଯେଉଁଦିନ ମଲା ସେଦିନ ବି ଇଆଡ଼େ ଆସିନି।
ସେ ଏକୁଟିଆ ମର୍ଡ଼ର କରିଛି ବୋଲି ସ୍ୱୀକୃତି କରୁଛି, କିନ୍ତୁ ମୁଁ ସେଟା ଭାବୁନି। ତା ପଛରେ ତା ନିଶ୍ଚିତ ଭାବେ ମୁଁ ତା ସ୍ତ୍ରୀ ଥିଲା ରାତିରେ ତା ପାଖରେ, ମୁଁ ଜାଣିଛି। ମୁଁ ଭାବୁଛି ତା ସ୍ତ୍ରୀ ବି ତା ସାଙ୍ଗରେ ଅଛି, ତେଣୁକରି ତାକୁ ବି ତଦନ୍ତ ପରିସରଭୁକ୍ତ ନିଆଯାଉ।
ସିବିଆଇ ତଦନ୍ତ କରନ୍ତୁ, ଜାଣନ୍ତୁ ଫାଶୀ ଦଣ୍ଡ ମିଳୁ ଯେମିତି। ଆଉ ସେ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ମିଳୁ।
ଫାଶୀ ଦଣ୍ଡ ମିଳିବା ଦରକାର।
ସ୍ତ୍ରୀ ବି ସେମିତି ଭଲ ନୁହଁ, ସ୍ତ୍ରୀ ସେମିତି କେସ୍ ଫେସ୍ କ'ଣ ପକେଇଥିଲା ଇଏ କରି ତାଙ୍କ ନାଁରେ ହେଲା। ସେ 3 ଜଣଙ୍କୁ ଫାଶୀ ଦଣ୍ଡ ମିଳୁ। ସେ ଝିଅ ବି ତାଙ୍କରି ବୟସରେ, ତାଙ୍କ ଯିଏ ସେ ଯେଉଁ ଶିବ, ତାଙ୍କ ଯିଏ ଝିଅ, ସେ ଆମ ଝିଅ ବି ସେଇ ପାଇଲେ ସେଇ ବୟସରେ, ସେ ତାକୁ ବି ଛାଡ଼ିଲାନି, ମାରିଦେଲା। ଏଟା ଇଏ ନାହିଁ, ରକ୍ତ ସମ୍ପର୍କର ଏଟା ଇଏ କର, ଝିଆରିକି ବି ଛାଡ଼ିଦେଲା, କହିଲାନି କି ମୋ ଝିଅ ସେଇ ବାଗିଆ ମୁଁ ତାକୁ ଛାଡ଼ିଦିଏ, ସେଟା ବି କହିଲାନି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମାହାଙ୍ଗାରୁ ଆମ ରିପୋର୍ଟର ଅର୍ଜୁନ ସାହୁ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ଆପଣ ଆମକୁ ଅପଡେଟ୍ ଦେଇ ଆସୁଛନ୍ତି। ବର୍ତ୍ତମାନ ସମୟରେ ଯେଭଳି ଭାବରେ ଅଲେଖ ଶ୍ୱଶୁର ଘର ଲୋକେ ଦାବି ରଖୁଛନ୍ତି, ତାଙ୍କ ସମ୍ପର୍କୀୟ ଦାବି ରଖୁଛନ୍ତି ଯେ ସିବିଆଇ ତଦନ୍ତ ହେଉ ଏବଂ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏବଂ ଗୋଟେ ପ୍ରକାରର ସନ୍ଦେହ ଘେରରେ ରହୁଛି। ଇଏ ତ ଜନସାଧାରଣଙ୍କ ମନରେ ବି ପ୍ରଶ୍ନବାଚୀ ରହୁଛି ଯେ ଏକାକୀ ଶିବ ସାହୁ କିଭଳି ହତ୍ୟା କଲେ? ଯଦି ଏକାକୀ ନୁହେଁ ତେବେ ହତ୍ୟା ଘଟଣା ପଛରେ ଆଉ କାହାର ହାତ ରହିଛି? ଇଏ ବଡ଼ ପ୍ରଶ୍ନବାଚୀ ରହୁଛି।
ନିଶ୍ଚିନ୍ତ ଭାବେ ଦୀପ୍ତି, ଦେଖନ୍ତୁ ଯୋଉଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଗତକାଲି ବିଳମ୍ବିତ ଯୋଉ ରାତିରେ ହେଇଥିଲା ପରଦିନ, ତ ସେ ନେଇକି ତାଙ୍କର ଯୋଉ ଅଛନ୍ତି ଅଲେଖଙ୍କ ଶାଶୁ, ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ଚାହୁଁଛନ୍ତି ପୋଲିସ ଯୋଉ ତଦନ୍ତ କରୁଛି ସେଥିରେ ମଧ୍ୟ ତାଙ୍କର ଟିକେ ସନ୍ଦେହ ଲାଗୁଛି, ସଠିକ ଭାବେ ହେଇପାରୁନି। ସିବିଆଇ ତଦନ୍ତ ପାଇଁ ସେ ଦାବି କରୁଛନ୍ତି ଯେ ଏକଲା କେମିତି ମାରିପାରେ, ସେଇ ନେଇକି ମଧ୍ୟ ତାଙ୍କ ମନ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ତ ନିଶ୍ଚିନ୍ତ ଭାବେ ଆକୁ ସିବିଆଇ ତଦନ୍ତ କରନ୍ତୁ। ସିଏ ଭାବୁଛନ୍ତି କି ଜଣେ କେବେ ବି ଏଭଳି 5 ଜଣଙ୍କୁ ହତ୍ୟା କରିନଥିବେ ବୋଲି ସେମାନେ କହୁଛନ୍ତି, ଏବଂ ତାଙ୍କର ଯିଏ ଅଲେଖଙ୍କର ଶଳା ଭାଉଜ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସେ ମଧ୍ୟ କହୁଛନ୍ତି ଯେ ଏହାର ସିବିଆଇ ତଦନ୍ତ କରାଯାଉ, ସେ କେବେ ବି ଏକୁଟିଆ କରିନଥିବେ, ଆଉ କିଏ ତା ସହିତ ସମ୍ପୃକ୍ତ ଅଛନ୍ତି। ସେ ନେଇକି ପୋଲିସ ତାର ବିଭିନ୍ନ ଦିଗରୁ ଖୋଲତାଡ଼ କରିବା ପାଇଁ ଯାହା କହୁଛନ୍ତି ତାଙ୍କର ପରିବାର ଯୋଉ ଅଛନ୍ତି ଅଲେଖଙ୍କର ଶାଶୁଘର ପରିବାର ମଧ୍ୟ ଦାବି କରୁଛନ୍ତି। ଏପଟ ଦେଖିବା ଏଇ ଘଟଣାକୁ ନେଇକି ଯୋଉ 5 5 ଗୋଟି ଆଜି ଯାଇଥିଲା, ଗତକାଲି ଠାରୁ ଯାଇଛି ଯୋଉ ଶବ, ସେ ମଧ୍ୟ ସଂସ୍କାର ହବା ପାଇଁ ସେଠି ପଠାହେଇଛି। କଟକ ଯୋଉ କାଳିଆ ବଜାରରେ ହୁଏତ ତାଙ୍କର ଆଜି ସତ୍କାର କରାଯିବ। ସେ ନେଇକି ମଧ୍ୟ ଆମେ ଯାହା ଏଠୁ ପରିବାର ପାଖରୁ ଏଠି ଯାହା ସୂଚନା ମିଳୁଥିଲା, ଆଉ ଯାହା ଏଠିକି ଆସିବା ନ ଆଣିବା ପାଇଁ ୟାଙ୍କର ଗ୍ରାମବାସୀ ମାନେ କହୁଥିଲେ କି ତାଙ୍କର କେହି ନାହାନ୍ତି ଶବ ସଂସ୍କାର କରିବା ପାଇଁ, ତେଣୁକରି ସେ ବାଧ୍ୟ ହେଇକି ନେଇଛନ୍ତି ସେଠି, ସେଠାରେ କରିଦେବେ। କାରଣ ଯୋଉଭଳି ଗତକାଲି ଯୋଉଭଳି ଏଠି ଜନସମୁଦ୍ର ହେଇଥିଲା ସେଇଭଳି ଆଜି ମଧ୍ୟ ହବ। ସେଇ ଘଟଣାକୁ ଆଜି ଦେଖିଲେ ହୁଏତ କାହାର ଧୈର୍ଯ୍ୟ ନ ରହିପାରେ, ସେଥିପାଇଁ ଆଜି ସେଠି ନେଇକି ଆସୁଛନ୍ତି। ଆମ ପାଖରେ ଅଛନ୍ତି ସିଧାସଳଖ ତାଙ୍କର ଯିଏ ଶାଶୁ ଅଛନ୍ତି, ଶାଶୁଙ୍କୁ ଆମେ ପଚାରି ବୁଝିବା ତ ଯୋଉ ଘଟଣାକୁ ନେଇକି ସେ କଣ କହୁଛନ୍ତି, ଅଧିକ ତାଙ୍କ ଠାରୁ ଆମେ ଆଲୋଚନା କରିବା। କଣ କହିବେ ଆଜ୍ଞା?
ତାଙ୍କର ଯୋଉ କହୁଛନ୍ତି ଆପଣ, ଯୋଉ ଘଟଣା ଘଟିଛି, ଆପଣଙ୍କର ଯୋଉ ଅଛନ୍ତି ଜ୍ୱାଇଁକି ମାରିଲେ, ଝିଅ ଆଉ ଏବଂ ନାତି ନାତୁଣୀ ସମସ୍ତଙ୍କୁ ମାରିଲେ, କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଫାଶୀ ଯେମିତି ଠିକ ଠିକ ଦଣ୍ଡ ମିଳୁ, ସିବିଆଇ ଯନ୍ତ୍ର।
ସିବିଆଇ ତଦନ୍ତ।
ପାଆନ୍ତୁ ଆଉ ତାକୁ କେମିତି ଫାଶୀ ଦିଆହବ। ମୁଁ ଚାହୁଁଛି ଯେ ମୋର ପରିବାରକୁ ନଷ୍ଟ କରିଦେଇଛି 5 ଜଣ।
ବିଲକୁଲ ଅର୍ଜୁନ, ଯେମିତି ସେମାନେ ପ୍ରତିକ୍ରିୟା ବି ରଖୁଛନ୍ତି, ସମ୍ପର୍କୀୟ ମାନେ ପ୍ରତିକ୍ରିୟା ରଖୁଛନ୍ତି, ଯେମିତି ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ଗଣହତ୍ୟାର ସିବିଆଇ ତଦନ୍ତ ବର୍ତ୍ତମାନ ଦାବି କରୁଛନ୍ତି ତାଙ୍କ ଶ୍ୱଶୁର ଘର ଲୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଜୁନ ସାହୁ, ମାହାଙ୍ଗା ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।